ବିହାରର ସମସ୍ତିପୁର ଜିଲ୍ଲାରୁ ଏକ ଆଶ୍ଚର୍ଯ୍ୟ କଲାପରି ଘଟଣା ସାମ୍ନାକୁ ଆସିଛି। ଏଠାରେ ଜଣେ ବ୍ୟକ୍ତି କଂଗ୍ରେସ ସାଂସଦ ଏବଂ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏତଲା ଦାୟର କରିଛନ୍ତି। ବ୍ୟକ୍ତି ଜଣକ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଯୋଗୁଁ ତାଙ୍କର ଗୋଟିଏ କ୍ଷୀର ବାଲ୍ଟି ତଳେ ପଡ଼ିଯାଇଛି। ଏଥିପାଇଁ ତାଙ୍କୁ ଆର୍ଥିକ କ୍ଷତି ସହିବାକୁ ପଡ଼ିଛି। ବାଲ୍ଟି ପଡ଼ିବାର କାରଣ ରାହୁଲ ଗାନ୍ଧୀଙ୍କ ଭାରତୀୟ ରାଜ୍ୟ ବିରୁଦ୍ଧରେ ଲଢ଼ିବା ବକ୍ତବ୍ୟ। ତେବେ ସମସ୍ତିପୁର ଜିଲ୍ଲାର ମୁକେଶ ଚୌଧୁରୀ ନାମକ ଜଣେ ବ୍ୟକ୍ତି ସ୍ଥାନୀୟ କୋର୍ଟରେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଏତଲା ଦାୟର କରିଛନ୍ତି। ସେ ଅଭିଯୋଗ କରିଛନ୍ତି ଯେ ରାହୁଲ ଗାନ୍ଧୀଙ୍କ ଯୋଗୁଁ ତାଙ୍କର ଗୋଟିଏ କ୍ଷୀର ବାଲ୍ଟି ତଳେ ପଡ଼ିଯାଇଛି, ତାଙ୍କର 250 ଟଙ୍କା କ୍ଷତି ହୋଇଛି। ଏହା ବିଏନ୍ଏସ୍ ଆଇନର ବିଭିନ୍ନ ଧାରା ଅନୁଯାୟୀ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ମାମଲା ରୁଜୁ କରିବାକୁ ଦାବି କରିଛନ୍ତି। ତେବେ ଆବେଦନକାରୀ ମୁକେଶ ଚୌଧୁରୀ ସୂଚନା ଦେଇଛନ୍ତି ଯେ ଗତ ସପ୍ତାହରେ ରାହୁଲ ଗାନ୍ଧୀ ଭାରତୀୟ ରାଜ୍ୟ ବିରୁଦ୍ଧରେ ଲଢ଼େଇ ବିବୃତ୍ତି ତାଙ୍କୁ ଆଶ୍ଚର୍ଯ୍ୟ କରିଥିଲା। ମୁକେଶ ଚୌଧୁରୀ କହିଥିଲେ, ମୁଁ ଏତେ ଆଶ୍ଚର୍ଯ୍ୟ ହୋଇଗଲି ଯେ ମୋ ହାତରୁ 5 ଲିଟର କ୍ଷୀର ଭର୍ତ୍ତି ବାଲ୍ଟି ଖସି ପଡ଼ିଲା, ଯାହାର ମୂଲ୍ୟ ପ୍ରତି ଲିଟର ପିଛା 50 ଟଙ୍କା। ରାହୁଲ ଗାନ୍ଧୀ ଦେଶର ସାର୍ବଭୌମତ୍ୱକୁ ବିପଦରେ ପକାଇଥିଲେ। ଆବେଦନରେ ବ୍ୟକ୍ତି ଜଣକ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ଦେଶଦ୍ରୋହ ସମେତ ବିଭିନ୍ନ ଧାରା ଅନୁଯାୟୀ ମାମଲା ରୁଜୁ କରିବାକୁ ଦାବି କରିଛନ୍ତି। ତଥାପି କୋର୍ଟ ବ୍ୟକ୍ତିଙ୍କ ଆବେଦନକୁ ଗ୍ରହଣ କରିଛନ୍ତି କି ନାହିଁ ତାହା ଜଣାପଡ଼ିନାହିଁ। ତେବେ ରାହୁଲ ଗାନ୍ଧୀ କ'ଣ କହିଥିଲେ, ଆସନ୍ତୁ ଜାଣିବା। ଜାନୁଆରୀ 15 ତାରିଖରେ ରାହୁଲ ଗାନ୍ଧୀ ନୂତନ କଂଗ୍ରେସ ମୁଖ୍ୟାଳୟ ଇନ୍ଦିରା ଭବନ କର୍ମୀମାନଙ୍କୁ ସମ୍ବୋଧିତ କରିଥିଲେ। ଏଠାରେ ରାହୁଲ ଗାନ୍ଧୀ କହିଛନ୍ତି, ବିଜେପି ଏବଂ ଆର୍ଏସ୍ଏସ୍ ଦେଶର ସମସ୍ତ ସଂସ୍ଥାକୁ ନିୟନ୍ତ୍ରଣ କରିସାରିଛନ୍ତି। ତେଣୁ ଏବେ କଂଗ୍ରେସ ଲଢ଼େଇ କେବଳ ବିଜେପି ଏବଂ ଆର୍ଏସ୍ଏସ୍ ବିରୁଦ୍ଧରେ ନୁହେଁ, ବରଂ ଭାରତୀୟ ରାଜ୍ୟ ବିରୁଦ୍ଧରେ ମଧ୍ୟ। ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।